ପବଲାର ପାଠ ପଢୁଆ ଝିଅ ପ୍ରଥମ ଥର ପାଇଁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି ତିନି ଜଣ ଆଦିବାସୀ ଛାତ୍ରୀ। ପୂର୍ବରୁ 2019ରେ ଜଣେ ଛାତ୍ର ସିଦ୍ଧାନ୍ତ ପ୍ରଧାନ ମାଟ୍ରିକ ପାସ୍ କରିବା ପରେ ନିଜ ଅଞ୍ଚଳର କୁନି କୁନି ପିଲାଙ୍କୁ ପାଠ ପଢ଼ାଉଥିଲେ। ଏବେ ଆଉ ତିନି ଜଣ ଛାତ୍ରୀ ମାଟ୍ରିକ ପାସ୍ କରିଛନ୍ତି ଆଉ ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଥିବା ଆଦିବାସୀ ଗାଁର ପରିଚୟ ବଦଳାଇ ଦେଇଛନ୍ତି। ନାହିଁ ନାହିଁର ଗାଁରେ ଧୀରେ ଧୀରେ ଶିକ୍ଷାର ଉନ୍ନତି ହେଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତରେ ରହିଛି ପବଲା ଗାଁ। ସଦର ମହକୁମା ଠାରୁ 25 କିଲୋମିଟର ଦୂରରେ ଥିବା ଏହି ଗାଁରେ ଅଙ୍ଗନବାଡି କେନ୍ଦ୍ର କି ବିଦ୍ୟାଳୟଟିଏ ନାହିଁ। 22ଟି ପରିବାରରେ ଶତାଧିକ ଲୋକ ରହୁଥିବା ବେଳେ ସବୁ ପିଲା ପାଠ ପଢ଼ିପାରନ୍ତି ନାହିଁ। ବହୁ ଅସୁବିଧା ଭିତରେ ଗାଁର ତିନି ଜଣ ଛାତ୍ରୀ ରେବତୀ ପ୍ରଧାନ, ବୃନ୍ଦି ପ୍ରଧାନ ଓ ପାବନୀ ପ୍ରଧାନ ଗାଁ ଛାଡ଼ି ପୁରୁଣାଗଡ଼ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ଗାଁ ଛାଡ଼ି ହଷ୍ଟେଲରେ ରହି ପଢୁଥିବା ଏହି ତିନି ଜଣ ଛାତ୍ରୀ ଏହି ବର୍ଷ ମାଟ୍ରିକ ପାସ୍ କରିଛନ୍ତି। ଆଗକୁ ଆର୍ଥିକ ସୁବିଧା ମିଳିଲେ କଲେଜରେ ପାଠ ପଢ଼ିବା ପାଇଁ ଆଶା ରଖିଛନ୍ତି ଏହି ତିନି ଜଣ ଛାତ୍ରୀ। ଆଉ ଆଦିବାସୀ ଝିଅ ପାଠ ପଢ଼ି ଆଗକୁ ନିଜ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି ଅଭିଭାବକମାନେ ଆଶା ରଖିଛନ୍ତି।
ଏଥର 10th ପଢ଼ୁଥିଲୁ। 10th exam ଦେଇ ଭଲ ମାର୍କ ରଖିଛୁ। ପଢ଼ିକି, ଭଲ ପାଠ ପଢ଼ିକି ଆଗକୁ ଭଲ ପୋଲିସ ଅଫିସର ହେବାକୁ ଚାହୁଁଛି। ଘରେ ଟଙ୍କା ପଇସା ନାହିଁ ବୋଲି କହୁଛନ୍ତି ଆଉ।
ଏଥର ଆମେ ତିନି ଯାକ ପାସ୍ କରିଛୁ। ବହୁତ ଖୁସି ଅଛି। ମୁଁ ଡକ୍ଟର ହେବା ପାଇଁ ଚାହୁଁଛି ଆଗକୁ ପଢ଼ିକି। ପଇସା ପତ୍ର ହେଲେ ପଢ଼ିବୁ, ଆଉ ପଇସା ନଥିଲେ ପଢ଼ିବୁ।